ସ୍ୱିଡେନର ଷ୍ଟକହୋମରେ ଅନୁଷ୍ଠିତ ହୋଇଛି ଇଣ୍ଡିଆ ନର୍ଡିକ୍ ସମ୍ମିଳନୀ। ଆଉ ଏଥିରେ ସାମିଲ ହୋଇଛନ୍ତି 5 ଦିନିଆ ବିଦେଶ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡିଆ ନର୍ଡିକ୍ ସମିଟ୍ରେ ଡେନମାର୍କ, ଫିନଲାଣ୍ଡ, ଆଇସଲ୍ୟାଣ୍ଡ, ନରୱେ ଏବଂ ସ୍ୱିଡେନର ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ମୋଦିଙ୍କ ସ୍ୱିଡେନ ଗସ୍ତ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ରପ୍ତାନୀ ଉପରେ ନିର୍ଭରଶୀଳ ଏହି ଦେଶମାନଙ୍କ ସହ ବ୍ୟବସାୟିକ ସମ୍ପର୍କ ଭାରତୀୟ ଅର୍ଥନୀତି ପାଇଁ ସକାରାତ୍ମକ ହେବ ବୋଲି ବିଚାର କରାଯାଉଛି।
କାହିଁକି ଗୁରୁତ୍ୱପୂର୍ଣ୍ଣ ମୋଦିଙ୍କ ସ୍ୱିଡେନ ଗସ୍ତ? ଅର୍ଥନୀତି ପାଇଁ କେତେ ଲାଭଦାୟକ? ଏବେ ସ୍ୱିଡେନରେ ଅଛନ୍ତି 5 ଦିନିଆ ବିଦେଶ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୁହାଯାଉଛି, ଅର୍ଥନୈତିକ ଦୃଷ୍ଟିକୋଣରୁ ମୋଦିଙ୍କ ସ୍ୱିଡେନ ଗସ୍ତ ବହୁ ଗୁରୁତ୍ୱ ବହନ କରୁଛି, କାରଣ ଉଭୟ ଦେଶ ମଧ୍ୟରେ ହୋଇପାରେ ବାଣିଜ୍ୟ ଓ ପୁଞ୍ଜି ନିବେଶ କ୍ଷେତ୍ରରେ ଚୁକ୍ତି। ସ୍ୱିଡେନ ରାଜଧାନୀ ଷ୍ଟକହୋମରେ ଆୟୋଜିତ ଇଣ୍ଡିଆ ନର୍ଡିକ୍ ସମ୍ମିଳନୀରେ ଯୋଗ ଦେଇଛନ୍ତି ମୋଦି। ସବୁଠାରୁ ବଡ଼ କଥା ହେଲା, ଇଣ୍ଡିଆ ନର୍ଡିକ୍ ସମ୍ମିଳନୀର ଏହା ହେଉଛି ପ୍ରଥମ ସଂସ୍କରଣ। ଆଉ ଏହି ସମ୍ମିଳନୀରେ ସାମିଲ ହୋଇଛନ୍ତି ଡେନମାର୍କ, ଫିନଲାଣ୍ଡ, ଆଇସଲ୍ୟାଣ୍ଡ, ନରୱେ ଓ ସ୍ୱିଡେନର ପ୍ରଧାନମନ୍ତ୍ରୀ।
सबसे प्रमुख थीम यही थी कि भारत के विकास से बन रहे अवसरों में स्वीडन किस प्रकार भारत के साथ विन विन पार्टनरशिप कर सकता है। इसके परिणाम स्वरूप आज हमने एक इनोवेशन पार्टनरशिप और जॉइंट एक्शन प्लान पर सहमति की है। इनोवेशन, इन्वेस्टमेंट, स्टार्टअप्स, मैन्युफैक्चरिंग आदि हमारी साझेदारी के प्रमुख आयाम हैं।
ଇଣ୍ଡିଆ ନର୍ଡିକ୍ ସମ୍ମିଳନୀରେ ସ୍ଥାନ ପାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବିଶ୍ୱ ଅର୍ଥନୀତିରେ ରକ୍ଷଣଶୀଳତା ବୃଦ୍ଧି ପାଉଥିବା ନେଇ ନର୍ଡିକ୍ ଦେଶଗୁଡ଼ିକ ଚିନ୍ତା ପ୍ରକଟ କରିଛନ୍ତି, କାରଣ ସ୍ୱିଡେନ ଓ ନରୱେ ଭଳି ଦେଶଗୁଡ଼ିକ ରପ୍ତାନୀ ଉପରେ ନିର୍ଭରଶୀଳ ହୋଇଥିବା ବେଳେ ବୈଷୟିକ ସ୍ତରରେ ମୁକ୍ତ ବାଣିଜ୍ୟର ଆଶା ପୋଷଣ କରିଥାନ୍ତି। ତେବେ ଭାରତ ମୁକ୍ତ ବାଣିଜ୍ୟ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ଯୋଗାଇ ଦେବା ସହ ପୁଞ୍ଜି ନିବେଶ ପାଇଁ ଆହ୍ୱାନ କରୁଥିବାରୁ ଏହି ସମ୍ମିଳନୀ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ବ୍ୟବସାୟ ଅଭିବୃଦ୍ଧି, ବୈଷୟିକ ସୁରକ୍ଷା, ପୁଞ୍ଜି ନିବେଶ, ସ୍ମାର୍ଟ ସିଟି ଓ ଜଳବାୟୁ ପରିବର୍ତ୍ତନ ଇତ୍ୟାଦି ଇଣ୍ଡିଆ ନର୍ଡିକ୍ ସମ୍ମିଳନୀର ମୁଖ୍ୟ ପ୍ରସଙ୍ଗ ରହିଛି।
हमारे द्विपक्षीय संबंधों का एक और मुख्य स्तंभ है हमारा रक्षा और सुरक्षा सहयोग। रक्षा क्षेत्र में स्वीडन बहुत लंबे समय से भारत का साझेदार रहा है और मुझे विश्वास है कि भविष्य में भी इस क्षेत्र में, विशेष रूप से रक्षा उत्पादन में हमारे सहयोग के लिए कई नए अवसर पैदा होने वाले हैं।
ଖାଲି ସେତିକି ନୁହେଁ, ଦକ୍ଷିଣ ଚୀନ ସାଗରରେ ଚୀନର ଆଧିପତ୍ୟ ବିସ୍ତାର ମଧ୍ୟ ଏହି ସମ୍ମିଳନୀରେ ଆଲୋଚନାର ପ୍ରସଙ୍ଗ ରହିଛି, କାରଣ ଏହି ଅଞ୍ଚଳରେ ଅନ୍ତର୍ଜାତୀୟ ନିୟମକୁ ଚୀନ ଉଲ୍ଲଂଘନ କରୁଥିବାରୁ ମୁକ୍ତ ବାଣିଜ୍ୟ କ୍ଷେତ୍ରରେ ଏହା ବାଧକ ସାଜିବାର ଆଶଙ୍କା କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସ୍ୱିଡେନରେ ଥିବା ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। ସ୍ୱିଡେନ ପରେ ମୋଦି ୟୁରୋପର ଅନ୍ୟ ଚାରୋଟି ଦେଶ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। Bureau report, Kanak news.